ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଡାଲି ଡାଲମା ଖାଇ ଖାଇ ବିରକ୍ତ ହେଲେଣି କି? ଚାଲନ୍ତୁ ଦେଖିବା ନୂଆ ରେସିପି ମୁଁ କ'ଣ ବନାଉଛି। ଆଉ ଆଜି ତ ମୁଁ ବନାଉଛି ସୋୟାବିନ୍ କରି। ଆଉ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ପିଆଜ ଆଉ ସୋୟାବିନ୍ ଆଳୁ ସବୁ ଭାଜି ଦେଇଛି। ସୋୟାବିନ୍କୁ ଗରମ ପାଣିରେ ପକାଇ ଦେଇଥିଲି ଆଉ ସୋୟାବିନ୍ ଚୁପୁଡ଼ିକି ତାପରେ ତାକୁ ତେଲରେ ଭାଜି ଦେଇଛି। ଆଳୁ ସୋୟାବିନ୍ ଭାଜି ଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଥୁଆ ହେଇଛି। ଆଉ ଦେଖନ୍ତୁ, ତାପରେ ମସଲା ଆମେ କଷିଦେବା। ଗୋଟେ ପିଆଜ ଆଉ ରସୁଣ ଆଉ ଅଦା, ବାସ୍ ଘରୋଇରେ ଯେତିକି ଆଭେଲେବୁଲ୍ ଅଛି ମସଲା, ଅଲଗା କିଛି ୟୁଜ୍ କରେନି। ଅଦା, ରସୁଣ, ପିଆଜ, ବାସ୍ ଗରମ ମସଲା ଟିକେ ପଡ଼ିବ, ବାସ୍ ସେତିକି। ଅଳ୍ପ ମସଲାରେ କେମିତି ବନାଉଛି ମୁଁ ସାଙ୍ଗମାନେ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ସପୋର୍ଟ କରିବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଉ ଏବେ ତ ଆମ ତରକାରୀ ହେଇଗଲା, ଅଲରେଡ଼ି ସୋୟାବିନ୍ ତରକାରୀ ହେଇଗଲା। ଆଉ ଓମ୍ ଚାଖିବାକୁ ମାଗୁଛି। ଦେଖନ୍ତୁ ସାଙ୍ଗମାନେ, ଓମ୍ ଏଠି ଖାଇ ବୋଲି ନେଲା। ଦେଖନ୍ତୁ, ଗରମ ଗରମ ଦେଇଛି ମୁଁ ତାକୁ, ସେ ଗରମ ନେଇକି ପାଟିରେ ପୁରେଇ ଦେଲା, ପାଟିରୁ କାଢ଼ିଦେଲା। ସାଙ୍ଗମାନେ, ଏତେ ଭୋକ ବିକଳିଆ, ଏତେ ମାନେ ଇଏ, ମାନେ ମୁଁ ରୋଷେଇ କରୁଥିବି, ସେ ସବୁବେଳେ ହିଁ ରୋଷେଇ ପାଖରେ ହିଁ ଥିବ। ଏଇଟା ଦେ ମାମା, ସେଇଟା ଦେ, ଯେଉଁଟା କରୁଥିବି ସେ ଗୋଟେ ମାନେ ଇଏ ମୋ ଶ୍ୱଶୁରଙ୍କ ପରି ସେ ପୁରା। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ତରକାରୀ ତ ହେଇଗଲା ଅଲରେଡ଼ି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ। କେମିତି ହେଇଛି ସାଙ୍ଗମାନେ?